ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଲଜିକାଲ ରିଜନିଂର କୋଡ଼ିଂ ଡିକୋଡ଼ିଂ ଚାପ୍ଟରଟି ପଢ଼ିବା, ଯାହାକି ଆପଣଙ୍କ ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପ୍ରଥମ କୋଶ୍ଚିନ୍ରେ କ'ଣ ଅଛି ନା, advice as written as VDACI and belongs is written as LEVGNO. How will better be written in the same language? ତ ବେଟରକୁ ଆମେ ସେମ୍ ଲାଙ୍ଗୁଏଜରେ କେମିତି ଲେଖିବା? ତ ଏଠାରେ ଦେଖନ୍ତୁ, ଏଠାରେ କ'ଣ ଅଛି? ADV, ଯେଉଁ ADV କ'ଣ ଚେଞ୍ଜ କରାଯାଇ VDA ବୋଲି ଏଠାରେ ଲେଖାଯାଇଛି। ତ କ'ଣ 3 ନମ୍ବରରେ କ'ଣ ଅଛି? ଭି ଅଛି ଓ ଏଠାରେ ଫାର୍ଷ୍ଟକୁ ଭି ଚେଞ୍ଜ କରାଯାଇଛି। ବିଲଙ୍ଗରେ ମଧ୍ୟ 3 ନମ୍ବରରେ ଏଲ୍ ଅଛି ଓ ଫାର୍ଷ୍ଟରେ ଏଲ୍କୁ ରଖାଯାଇଛି। ମାନେ କ'ଣ, ଏଲ୍ଟା ଥାର୍ଡ଼ ନମ୍ବରରେ ଅଛି, କିନ୍ତୁ ଏଠାରେ ଫାର୍ଷ୍ଟ ନମ୍ବରରେ ଅଛି। ସେମିତି ଆମେ କ'ଣ କରିବା? ବେଟର ବାହାର କରିବା। ଏଲ୍ ଏଠାରେ କ'ଣ ଅଛି? ବିଲଙ୍ଗ, BOLONG। ତ ବିଲଙ୍ଗର କ'ଣ ଥାର୍ଡ଼ ନମ୍ବର ଲେଟର୍ ଏଲ୍, ଏଲ୍ ଅଛି ନା? ଏଲ୍ ଅଛି। ଦେନ୍ କ'ଣ ଅଛି ନା LEVGNO। ତ ଏହିପରି ଲେଖାଯାଇଛି। ଥାର୍ଡ଼ ଲେଟର୍ is L, ଫାର୍ଷ୍ଟକୁ ଆସିଯାଇଛି। ଆଡ଼ଭାଇଜ୍ରେ ମଧ୍ୟ ସେମିତି କ'ଣ, Advice, third letter is V, third ଲେଟର୍ଟା ଫାର୍ଷ୍ଟକୁ ଆସିଛି, VDAC VDECI। ତ ସେମିତି କ'ଣ ହେବ? ଆମେ ବେଟର୍ର ଆମେ ବାହାର କରିବା, BETTER। ତ ଥାର୍ଡ଼ ଲେଟର୍ is T, ତ ଥାର୍ଡ଼ ଲେଟର୍ ଫାର୍ଷ୍ଟକୁ ଆସିବ। ଦେନ୍ କ'ଣ ହେବ? Then second letter is E, then second letter is B। ତ TEB। ତ କେଉଁଟା? ଏଇଟା ତ ହେବନି, ଏଇଟା ହେବନି, ଏଇଟା ମଧ୍ୟ ହେବନି। Option C is right answer. Next question. If minister can be coded as Restinim, then how would you code president? ତ ଏଠାରେ ମିନିଷ୍ଟରକୁ କୋଡ଼୍ କରାଯାଇଛି ରେଷ୍ଟିନିମ୍ ବୋଲି। ତ ଆମେ କାହାର ପ୍ରେସିଡେଣ୍ଟର କୋଡ଼୍ ବାହାର କରିବା? ପ୍ରେସିଡେଣ୍ଟର କୋଡ଼୍ ଆମେ ବାହାର କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଲେଖିଦେବା ମିନିଷ୍ଟର। ମିନିଷ୍ଟର ଆମେ ଲେଖିଦେବା ପ୍ରଥମେ। ମିନିଷ୍ଟରକୁ କିପରି କୋଡ଼୍ କରାଯାଇଛି ନା, ମିନିଷ୍ଟରକୁ କିପରି କୋଡ଼୍ କରାଯାଇଛି? RETSISINIM। ତ ଏଠାରେ କ'ଣ ଅଛି? ଲେଟର୍ ଗୁଡ଼ାକ ସେମ୍ ସେମ୍ ରହିଛି, ସେମ୍ ସେମ୍ ହିଁ ରହିଛି। ତ ଆମେ ପ୍ରେସିଡେଣ୍ଟର ବାହାର କରିବା। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଲେଟର୍ ଲାଷ୍ଟକୁ ଯାଇଛି, ସେକେଣ୍ଡ ଲେଟର୍ ଦେନ୍ ଲାଷ୍ଟକୁ ଯାଇଛି। ନମ୍ବର ଗୁଡ଼ାକ କେବଳ ପୋଜିସନ୍ ଚେଞ୍ଜ ହେଇଛି, ନମ୍ବର ଗୁଡ଼ାକ ସେହି ନମ୍ବର ହିଁ ରହିଛି, କେବଳ ତା'ର ପୋଜିସନ୍ ଚେଞ୍ଜ ହେଇଛି। ତ ଆମେ କ'ଣ କରିବା? ପ୍ରେସିଡେଣ୍ଟକୁ ବି ସେହିପରି ଲେଖିବା, TENT, president. ଟିଟା ଆସିଯିବ ଫାର୍ଷ୍ଟକୁ, ଦେନ୍ ଆସିଯିବ ଏନ୍, ଦେନ୍ ଆସିଯିବ କ'ଣ? ଇ। ତ ଏଇଟା ଆମର କେଉଁ ଅପସନ୍ରେ ଅଛି? ଅପସନ୍ ଡି ନୋ, ଅପସନ୍ ସିରେ ମଧ୍ୟ ନାହିଁ, ଅପସନ୍ ଏରେ ମଧ୍ୟ ନାହିଁ। Option B is right answer. ତ ଏମିତି ଆମେ କ'ଣ, ପରେ ଡି ଆସିବ, ପରେ I ଆସିବ, ପରେ ଏସ୍ ଆସିଯିବ, ପରେ ଇ ଆସିଯିବ, ଦେନ୍ ଆର୍, ଦେନ୍ ପି। ତ ଏହିପରି ଭାବରେ ଆମେ ଆନ୍ସର୍ ଗୁଡ଼ାକୁ ଜଲ୍ଦି କରିପାରିବା। Next question. In a certain code language, golf is coded as 44 and ball is coded 31. How will play be coded in the same language? ତ ଦେଖନ୍ତୁ, ଗଲ୍ଫ ଏଠାରେ 44 ଅଛି ଏବଂ ବଲ୍ ଏଠାରେ କୋଡ଼୍ ଦିଆଯାଇଛି 31। ତ ଆମେ ଗଲ୍ଫର ପ୍ରଥମେ ବାହାର କରିବା, GOLF। ତ ଗଲ୍ଫର ଜିର ଆଲଫାବେଟିକାଲ କୋଡ଼୍ କେତେ ନା 7, ପ୍ଲସ୍ ଓର କେତେ? ଓର ହେଉଛି ଆମର 15 ଆଲଫାବେଟିକାଲ କୋଡ଼୍। ଏଲ୍ର ହେଉଛି କେତେ? ଏଲ୍ର ହେଉଛି 12, ଏଫ୍ର ହେଉଛି 6। ଆମେ ଯଦି ଏହାକୁ ପ୍ଲସ୍ କରିଦେବା, ତ ଆମର କେତେ ହେଇଯିବ ନା 40। ତ ଏଠାରେ ଆମକୁ କେତେ ଦେଇଛି? 44 ଦେଇଛି। ପ୍ଲସ୍ ଯଦି ଆମେ 4 କରିବା, ତ ଏଇଟା ଆମର କେତେ ହେଇଯିବ? 44 ଆମର ବାହାରି ଗଲା। ଦେନ୍ ଆମକୁ ବଲ୍ର ବାହାର କରିବାର ଅଛି, BALL। ତ ଭିର କେତେ? ଭିର ଆଲଫାବେଟିକାଲ କୋଡ଼୍ ହେଉଛି 2, ଏର ହେଉଛି 1, ଦେନ୍ ଏଲ୍ର ହେଉଛି 12, ଆଉ ଗୋଟେ ଏଲ୍ର ହେଉଛି 12। ଦେନ୍ ଆମେ ଏହି ଦୁଇଟି ସଂଖ୍ୟାକୁ ଯଦି ପ୍ଲସ୍ କରିଦେବା, ତ କେତେ ହେଇଯିବ? ଏହି ସଂଖ୍ୟା ଗୁଡ଼ିକୁ ଆମେ ଯଦି ପ୍ଲସ୍ କରିଦେବା, ତ କେତେ ହେଇଯିବ? 27। ପ୍ଲସ୍ ଯଦି 4 କରିଦେବା, ତ ଆମର ହେଇଯିବ 31। ତ 31ଟା ବଲ୍ର ଆମର ବାହାରିଗଲା। ଦେନ୍ ଆମକୁ ବାହାର କରିବାର ଅଛି ପ୍ଲେର, PLAY, PLAY। ତ ପ୍ଲେର ଆମକୁ ବାହାର, ପିର ହେଇଛି 16, ଏଲ୍ର ହେଉଛି 12, ପ୍ଲସ୍ ଏର ହେଉଛି 1, ପ୍ଲସ୍ ୱାଇର ହେଉଛି ଆମର କେତେ? 25। ଏ ନମ୍ବରକୁ ଯଦି ଆମେ ପ୍ଲସ୍ କରିଦେବା, ତ କେତେ ହେଇଯିବ ନା 54।
+4 ଆମେ ଯଦି କରିଦେବା ତ କେତେ ହେଇଯିବ ନା 58। ଆମର answer is 58. Option B is right answer. Next question. If lose is coded as 1357 and gain is coded 2462, what do you the figure 84615 stand for? ତ ଆମ ଏଠାରେ ଲୁଜ୍ର କୋଡ୍ ଦିଆଯାଇଛି 1357 and gain ର କୋଡ୍ ହେଉଛି 2468। ତ what do you figure? ତ 8461 ର ଆମକୁ ଆଲଫାବେଟିକାଲ କୋଡ୍ ଗୁଡ଼ାକ ବାହାର କରିବାର ରହିଛି। ତ ଆମେ ଲୁଜ୍କୁ ଲେଖିଦେବା ପ୍ରଥମେ LOSE। ଲସ୍ର କ'ଣ ହେବ? ଲସ୍ର ହେଉଛି କ'ଣ? 1357। ଲସ୍ର କୋଡ଼୍ ହେଉଛି 1357। ଦେନ୍ ଗେନ୍ର କ'ଣ? GAIN। ଗେନ୍ର ହେଉଛି କେତେ ନା 2468। ତ ଏଠାରେ ଆମକୁ 84615ର ବାହାର କରିବାର ଅଛି। 84615। ତ 8ରେ ଆମର କେଉଁ ଆଲଫାବେଟ୍ ରହିଛି? 8ରେ ଆମର ରହିଛି ଏନ୍। 8ରେ ରହିଛି ଏନ୍। 8ରେ ଆମର କ'ଣ ରହିଛି ନା 8ରେ ରହିଛି ଆମର ଏନ୍। 4ରେ ରହିଛି କ'ଣ? 4ରେ ଅଛି ଆମର ଏ। 4ରେ ରହିଛି ଏ ଆଣ୍ଡ 6ରେ କେଉଁଟା ରହିଛି? 6ରେ ରହିଛି I. 6ରେ ରହିଛି ଆମର I and ଦେନ୍ 1ରେ ଆମର କେତେ ନା ଏଲ୍ ଓ 5ରେ ରହିଛି କ'ଣ? 5ରେ ରହିଛି ଏସ୍। ତ ଆମର କ'ଣ option A is right answer. ଦେଖନ୍ତୁ, ଏହାର କୋଡ଼୍ ଗୁଡ଼ାକ କେବଳ ଦେଇଛି, ଆମ ନମ୍ବରର ଆଲଫାବେଟ୍ ଗୁଡ଼ାକ ଆମେ ବାଛିକି ଲେଖିବାର ଥିଲା। ଏନ୍ର ଭ୍ୟାଲ୍ୟୁ ହେଉଛି, ସରି, 8ର ଭ୍ୟାଲ୍ୟୁ ହେଉଛି ଏନ୍, ଦେନ୍ 4ର ଭ୍ୟାଲ୍ୟୁ ହେଉଛି ଏ ଆଣ୍ଡ 6ର value is I and ଏଲ୍ର value, sorry, ଏଲ୍ର value ହେଉଛି 1 ଏବଂ 5ର value is S. Option A is right answer. Next question. In a certain language, cap is called 61. How will pen coded? ଦେଖନ୍ତୁ, ଯଦି କ୍ୟାପ୍ର କୋଡ଼୍ କେତେ 61 ହେଉଛି, ତାହେଲେ ପେନ୍ର କୋଡ଼୍ ଆମକୁ ବାହାର କରିବାର ଅଛି। ତ ଦେଖନ୍ତୁ, କ୍ୟାପ୍ CAP। ତ ସିର ଆଲଫାବେଟିକାଲ ନମ୍ବର କେତେ ନା 3, ପ୍ଲସ୍ ଆମେ କରିଦେବା ଏ ରହୁଛି 1 ଆଣ୍ଡ ପି ରହୁଛି 16। ଯଦି ଆମେ ସବୁ ପ୍ଲସ୍ କରିଦେବା ତ କେତେ ପ୍ଲସ୍ କରିଦେବା ତ ଆମର କୋଡ଼୍ କେତେ ହେଇଯିବ? 20। 20। ଏଠାରେ କେତେ ଦେଇଛି ଆମକୁ? 61 ଦେଇଛି। ତ 61 କିପରି ପାଇବା ଆମେ? ଯଦି 20 ତ ହେବନି, ଆମକୁ 61 ବାହାର କରିବାର ଅଛି। ତ ଆମେ କ'ଣ କରିବା ନା 27ରୁ ମାଇନସ୍ 3 କରିଦେବା ତ କେତେ ହେଇଯିବ ଆମର? 27ରୁ ମାଇନସ୍ 3 is 24। ଦେନ୍ 27ରୁ ମାଇନସ୍ 1 କରିଦେବା, ଏହି 1 କରିଦେବା, ତାହେଲେ କେତେ ହେଇଯିବ? 26। ଦେନ୍ 27ରୁ ଆମେ ମାଇନସ୍ 16 କରିଦେବା ତ ଆମର ଆନ୍ସର୍ କେତେ ହେଇଯିବ ନା 11। ତ ଏହି ସଂଖ୍ୟାକୁ ଆମେ ଯେତେବେଳେ ପ୍ଲସ୍ କରିଦେବା ତ ଆମର ଆନ୍ସର୍ଟା ବାହାରିଯିବ କେତେ? 61। ତ ଆମର 61 ହେଇଗଲା। ଦେନ୍ ଆମେ କ'ଣ କରିବା ନା ପେନ୍ର ବାହାର କରିବା, PEN। ତ ପିର ଭ୍ୟାଲ୍ୟୁ 16 ପ୍ଲସ୍ ଇର ଭ୍ୟାଲ୍ୟୁ is 5, ଏନ୍ର value is code number is 14। ତ ଏସବୁକୁ ଆମେ କ'ଣ କରିବା? 27 ମାଇନସ୍ 16 କେତେ? 11। 27 ମାଇନସ୍ 5 is ଆମର କେତେ? 27 ମାଇନସ୍ 5 କେତେ? 22। And 27 minus 14, 27 minus 14 is 30। Plus plus, then ଏସବୁକୁ ଆମେ ଯଦି ପ୍ଲସ୍ କରିଦେବା ତ ଆମର କେତେ ହେଇଯିବ ନା 46। ତ 46 is option D is ଆମର right answer. Next question. Summer is coded as runner. The code for winter will be. ତ ଆମକୁ ସମରର କ'ଣ ରନର୍ ଦେଇଛି, ଦେନ୍ ଆମକୁ ୱିଣ୍ଟରର ବାହାର କରିବାର ଅଛି। ତ ଏଠାରେ କ'ଣ SUMMER, ସମରର କ'ଣ ହେଇଛି ନା ରନର୍, RUNNER। ତ ସମରର ଏଠାରେ କ'ଣ ହେଇଛି ନା ରନର୍ ହେଇଛି। ତ ସମରର ଆମେ ରନର୍ ହେଇଛି, ତ ୱିଣ୍ଟରର କ'ଣ ହେବ? ଏଠାରେ କେଉଁ ଲଜିକ୍ ଲାଗିଛି ଆମେ ଏଠାରେ ଦେଖିବା। ତ ଏଠାରେ କ'ଣ ହେଇଛି? ଲାଷ୍ଟର ଆର୍ ଫାର୍ଷ୍ଟକୁ ଆସିଛି, ଦେନ୍ ୟୁ ପରେ ଆମର କ'ଣ ହେଇଛି ନା ଲାଷ୍ଟର ଆର୍ଟା ଫାର୍ଷ୍ଟକୁ ଆସିଛି। ଏଠାରେ କ'ଣ ହେଇଛି ନା ଏମ୍ ପରେ ଏନ୍, ଏମ୍ ପରେ ଏନ୍, ଦେନ୍ ଇ କୁ ଇ, ଆର୍ ପରେ ଏସ୍। ମାନେ କ'ଣ ଏଠାରେ +1 +1 ଓ +1 ଏଠାରେ ହେଇଛି। ଏଠାରେ ମଧ୍ୟ ଆର୍ ପରେ ଏସ୍ +1 ହେଇଛି। ତ ସେହିପରି ଭାବେ ଆମେ ୱିଣ୍ଟରର ବାହାର କରିବା, WINTER।
TER। ତ ୟୁ ପରେ କ'ଣ? ଭି। ଏଠାରେ ୟୁକୁ ୟୁ ହିଁ ଅଛି, ତ ଆମେ ଆଇକୁ ଆଇ ହିଁ ଲେଖିଦେବା। ଏନ୍ ପରେ କ'ଣ? ଏନ୍ ପରେ ଓ, ଏନ୍ ପରେ ଓ ପ୍ଲସ୍ ୱାନ୍ ଆମର ଏଠାରେ ହେବ। ଦେନ୍ ଟି ପରେ କ'ଣ ଆସେ? ଟି ପରେ ଆସେ you. ଦେନ୍ ଇ କୁ ଇ, ଏଠାରେ ଇ କୁ ଇ ଅଛି, ଆମେ ବି ମଧ୍ୟ ଇ କୁ ଇ ଲେଖିଦେବା। ଆର୍ ପରେ ଏଠାରେ ମଧ୍ୟ ଆର୍ କୁ ଆର୍ ହିଁ ଲେଖିଦେବା। ତ ଆମର ଆନ୍ସର୍ ହେଇଯିବ VIOUER। ତ option C is right answer. Next question. If the word termination is coded as 1 2 3 4 5 6 7 1 5 6 8, what should be the code for the motion? ତ ଟର୍ମିନେସନ୍ର କୋଡ଼୍ ଆମକୁ ଦେଇଛି, ତ ଆମକୁ ମୋସନ୍ର ବାହାର କରିବାର ଅଛି। ତ ଏଠାରେ କ'ଣ ଟର୍ମିନେସନ୍ର କୋଡ଼୍ ଆମକୁ ଦେଇଛି ନା କ'ଣ? TERMINATION। ତ ଟର୍ମିନେସନ୍ର କୋଡ଼୍ ଗୁଡ଼ାକ ଆମକୁ ଦେଇଛି 1 2 3 4 5 6 7 1 5 8 6। ତ ଆମକୁ ମୋସନ୍ର ବାହାର କରିବାର ଅଛି, MOTION। ତ ଏନ୍ର ଭ୍ୟାଲ୍ୟୁ ଏଠାରେ କେତେ? 6। ଓର ଭ୍ୟାଲ୍ୟୁ ଏଠାରେ ଆମର କେତେ? 5। ଓର ଭ୍ୟାଲ୍ୟୁ ହେଉଛି ଆମର 5, ସରି, ଓର ଭ୍ୟାଲ୍ୟୁ 8, ସରି, ଓର ଭ୍ୟାଲ୍ୟୁ is 8, or value is 8। ଆଇର value କେତେ ଆମର? ଆଇର ଭ୍ୟାଲ୍ୟୁ ହେଉଛି 5, ଆଇର ଭ୍ୟାଲ୍ୟୁ ହେଉଛି 5। ଟିର ଭ୍ୟାଲ୍ୟୁ କେତେ? 1, ଟିର ଭ୍ୟାଲ୍ୟୁ is 1। Or value then 8, ଏମ୍ର value is 4। ତ ଆମର ଆନ୍ସର୍ କେତେ? 481568। ତ ଆମର କେତେ? 4815 କେଉଁ ଅପସନ୍ରେ ଅଛି? 86। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, 481586। ତ option B is right answer. Next question. If R is 19, run is 15 and fonts equal to. ତ ଆମକୁ R 19 ଦେଇଛି, ରନ୍ 50 ଦେଇଛି, ଫଣ୍ଟ ଆମକୁ ବାହାର କରିବାର ଅଛି। ତ ରନ୍ କିପରି ହେଲା, ଆର୍ର 19 କିପରି ହେଲା? ଦେଖନ୍ତୁ, ଏଠାରେ ଆର୍ର ଆଲଫାବେଟିକାଲ ନମ୍ବର ହେଉଛି 80, ଆଲଫାବେଟିକାଲ ହେଉଛି 80, ପ୍ଲସ୍ ଆମେ ଯଦି 1 କରିଦେବା ତ ଆମର କେତେ ହେଇଯିବ? 19 ହେଇଯିବ। ତ ଏଠାରେ ରନ୍ କିପରି ହେଲା? ତ RON। ତ ଏଠାରେ ଆମେ ଯଦି 18 ପ୍ଲସ୍ 1 କରିଦେଲେ ଆମର 19 ହେଇଯିବ। ଓର କେତେ? ଓର ହେଉଛି ଆମର, ଓର କୋଡ଼୍ କେତେ? ଆଲଫାବେଟିକାଲ 50। 50 ପ୍ଲସ୍ ଆମେ 1 କରିଦେବା ତ ଆମର ଆନ୍ସର୍ ହେଇଯିବ 16। ଏନ୍ର ଆଲଫାବେଟିକାଲ ହେଉଛି 40, ପ୍ଲସ୍ ଆମେ ଯଦି 1 କରିଦେବା ତ ଆମର ଆନ୍ସର୍ ହେଇଯିବ କେତେ? 15। ସବୁକୁ ଆମେ ଯଦି ପ୍ଲସ୍ କରିଦେବା ତ କେତେ ହେଇଯିବ ଆମର? 50। ଏସବୁକୁ ଆମେ ଯଦି ପ୍ଲସ୍ କରିଦେବା ତାହେଲେ ଆମର କ'ଣ 50 ହେଇଯିବ। ଦେନ୍ ଆମକୁ କ'ଣ କରିବା ଅଛି? 50 ଆମର ହେଇଗଲା। ଦେନ୍ ଆମକୁ ଫଣ୍ଟର ବାହାର କରିବା ଅଛି, FONTS। ଫଣ୍ଟସର ଆମର କ'ଣ ହେଇଯିବ ନା ଏଫ୍ର କେତେ? ଏଫ୍ର ହେଉଛି 6 ପ୍ଲସ୍ 1 ଆମର କେତେ ହେଇଯିବ? 7। ଦେନ୍ ଆମକୁ ବାହାର କରିବାର ଅଛି, ଓର ହେଉଛି 15 plus 1 is equal to କେତେ? 16। ଦେନ୍ 14, ଏନ୍ର ହେଉଛି 14 plus 1 is equal to 15। ଟିର ଭ୍ୟାଲ୍ୟୁ କେତେ ଆମର? 20 plus 1 is equal to ଆମର କେତେ? 21। ଦେନ୍ ଏସ୍ର ଭ୍ୟାଲ୍ୟୁ, ଏସ୍ର ଆଲଫାବେଟିକାଲ ଭ୍ୟାଲ୍ୟୁ କେତେ? 19 plus 1 is equal to ଆମର କେତେ? 20। ତ ଏହି ସବୁ ନମ୍ବରକୁ ଆମେ ଯଦି ପ୍ଲସ୍ କରିବା ତ କେତେ ହେଇଯିବ? 79। ତ option D is right answer. Next question. In a certain code language is straight is written as TSARGITH. How will Thursday be written in that language? ତ ଆମେ କ'ଣ କରିବା? ତ ଷ୍ଟ୍ରେଟ୍କୁ ଏଠାରେ କ'ଣ ଲେଖାଯାଇଛି ନା TSARIGHT। ତ ଥର୍ସଡେ ଏଠାରେ ଆମେ ଲେଖିଦେବା କ'ଣ? ପ୍ରଥମେ ଆମେ ଲେଖିଦେବା ଷ୍ଟ୍ରେଟ୍, ଲେଖିଦେବା STRAIGHT। ତ ଷ୍ଟ୍ରେଟ୍କୁ କିପରି ଲଗାଛି? ଟି ଲାଷ୍ଟର ଟି ଏଠାରେ ଫର୍ଷ୍ଟରେ ଅଛି। ଦେନ୍ ଅଛି ଆମର କ'ଣ? ଏସ୍, ଦେନ୍ ଅଛି ଏ, ଦେନ୍ ଅଛି R, then G, then I, then T, then H। ତ ଏଠାରେ ଦେଖନ୍ତୁ, ଏମିତି କ୍ରସ୍ ପାଟର୍ନଟା ୟୁଜ୍ ହେଇଛି। Cross pattern A A R R I I G G and H H T T। ତ ଏଠାରେ କ୍ରସ୍ ପାଟର୍ନଟା ୟୁଜ୍ ହେଇଛି। ସେହିପରି ଆମେ ଥର୍ସଡେରେ ମଧ୍ୟ କ୍ରସ୍ ପାଟର୍ନଟା ୟୁଜ୍ କରିବା, THURSDAY। ତ ଏଠାରେ ଆମେ କ'ଣ କରିବା? କ୍ରସ୍ ପାଟର୍ନଟା ୟୁଜ୍ କରିବା। ତ ଏଠାରେ କ'ଣ? ଏଠାରେ ଟି ଅଛି ମାନେ ଏଠାରେ ଟି ହେବ, ଏଠାରେ ଆମର କ'ଣ ହେଇଯିବ? ଏଠାରେ ଆମର ଏଚ୍ ହେବ, ତ ଆମେ କ୍ରସ୍ ପାଟର୍ନ ହେଇଗଲା। ଦେନ୍ ଏଠାରେ ୟୁ, ଏଠାରେ ଆର୍, ତ ଆମର କ୍ରସ୍ ହେଉଛି। ଏଠାରେ ଏସ୍, ଏଠାରେ ଡି, ତ ହେଇଗଲା ଆମର କ୍ରସ୍। ଏହିପରି ଭାବରେ ଆନ୍ସର୍ ଗୁଡ଼ାକ ଆମେ ବାହାର କରିବା। ଏଠାରେ ଏ, ତ ଏଠାରେ ୱାଇ, ତ କ୍ରସ୍ ପାଟର୍ନରେ ଥିଲା ଏହି କ୍ୱେଶ୍ଚିନ୍ଟା। ତ ଆମର ଆନ୍ସର୍ କ'ଣ ହେବ ନା, ସରି, ଆନ୍ସର୍ କେଉଁଟା ହେବ? HTRUDSYA କେଉଁଠି ଅଛି ନା ଏ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, HTRUDSYA। ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। Thank you.